ତ୍ରିକୋଣୀୟ ଲଢେଇ, ଗୌତମଙ୍କ ନାମାଙ୍କନ ପତ୍ର ଦାଖଲ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିଶାଳ ପଦଯାତ୍ରାରେ ସ୍ଥାନୀୟ ରାଜନଗର ଛକଠାରୁ ବାହାରି ଜୟପୁର ନଗର ପରିକ୍ରମା କରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଫିସର ତଥା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପଦଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ରାଜ୍ୟ ମହିଳା ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଜେପି ମଣ୍ଡଳ ସଭାପତି ରାଧେଶ୍ୟାମ ପରିଡ଼ା, ମୀନକେତନ ଦାସ ପ୍ରମୁଖଙ୍କ ସହିତ ଅନେକ ନେତା କର୍ମୀ ଯୋଗଦାନ କରିଥିଲେ। ଅନ୍ୟ ଦଳର ସ୍ୱାଧୀନ ପ୍ରାର୍ଥୀ ଭାବରେ କଂଗ୍ରେସର ବରିଷ୍ଠ ନେତା ବୀରେନ ପଟ୍ଟନାୟକଙ୍କ ସୁପୁତ୍ର ପ୍ରୀତିଶ ପ୍ରଫୁଲ୍ଲ ପଟ୍ଟନାୟକ, ବିଜେଡି ଦଳ ଛାଡ଼ିଥିବା ନେତା ଗୌରୀଚରଣ ଶର୍ମା ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଦ୍ଦା ହେଉଛି ଜୟପୁରର ସର୍ବାଙ୍ଗୀନ ବିକାଶର ମୁଦ୍ଦା। ମୁଦ୍ଦା ହେଉଛି ଏକ ଭୟମୁକ୍ତ, ଏକ ଦୁର୍ନୀତିମୁକ୍ତ, ଏକ ଅପରାଧମୁକ୍ତ ଅଞ୍ଚଳର ଯେଉଁ ନାରା ଦେଇଛି ଭାରତୀୟ ଜନତା ପାର୍ଟି, ତାକୁ କେମିତି ସଫଳ ରୂପାୟନ କରାଯାଇପାରିବ, ସେଇଟା ହେଉଛି ଆମର ପ୍ରମୁଖ ମୁଦ୍ଦା। ଏବଂ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏକ ପ୍ରତାରଣାର ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି। ବିଧିବଦ୍ଧ ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ଏବଂ ଆମ ଅଞ୍ଚଳକୁ ଯେତେ ଯେତେ ଟଙ୍କା ଅର୍ଥ ଅନୁଦାନ ପଠାଉଛନ୍ତି ବା ଦେଉଛନ୍ତି, ସେସବୁର ବ୍ୟାପକ ଭାବେ ବାଟ ମାରଣା ହେଉଛି। କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଶୌଚାଳୟ ଯୋଜନା ହେଉ କି ଆମର ଉଜ୍ଜଳା ଗ୍ୟାସ୍ ଯୋଜନା ହେଉ, ଏସବୁର ଅନ୍ତରାୟ, ଏସବୁର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କିଛି ଅରାଷ୍ଟ୍ରୀୟ ତତ୍ତ୍ୱମାନେ। ସେସବୁର ଯବନିକା ପଡ଼ିବା ଜରୁରୀ ଅଛି, ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଭାବେ ଉଭା ହେଇଛି ଏବଂ ସାଧାରଣ ଜନତାଙ୍କର ସ୍ୱର ଏବଂ କୁ ନେଇ ଶାଣିତ କରି ତାକୁ କେବଳ ଏକ ଆୟୁଧ ଭାବରେ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ଓହ୍ଲେଇଛି।
କେନ୍ଦ୍ରୀୟ ବିଦ୍ୟାଳୟ ଉପରେ।
କେନ୍ଦ୍ରୀୟ ବିଦ୍ୟାଳୟ ଦେଖନ୍ତୁ, ଏକ ପ୍ରକ୍ରିୟାଗତ ଇଏ ଅଛି ଏଇଟା। କେନ୍ଦ୍ରୀୟ ବିଦ୍ୟାଳୟ ଆଜିକୁ 60 ବର୍ଷ ହେଲା, 60 ବର୍ଷ ହେଲା ଯେଉଁମାନେ କହୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ସେମାନଙ୍କ ହାତରେ ଏତେ ମାନେ ପ୍ରମୁଖ ଶକ୍ତି ହେବା, ମାନେ ନିରଙ୍କୁଶ ତାଙ୍କୁ କ୍ଷମତାସୀନ କରିବା ସତ୍ତ୍ୱେ ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ କୌଣସି ଉଦ୍ୟମ ନେଲେ ନାହିଁ। ଯେତେବେଳେ UPA ସରକାର ଥିଲା, ସେମାନେ ନେଲେ ନାହିଁ। ଏଠି ଗୋଟେ ମାନେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜୟପୁର ନିର୍ବାଚିତ କରିଥିଲା, ସେ ମଧ୍ୟ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପଦକ୍ଷେପ ନେଲେନି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିଜେ ଏସବୁ ବିଷୟରେ ଯେତେବେଳେ ସଜ୍ଞାନ ନେଲେ, ଯେତେବେଳେ ଏସବୁ ବିଷୟରେ ନିଜେ ସଜ୍ଞାନ ନେଲେ, ସେ ନିଜ ପଟରୁ କହିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆବେଦନ କରାଯାଉ। ତ ଇଏ ଦଳମାନେ ଏକ ଅଭ୍ୟାସଗତ, ଏମାନଙ୍କ ଯେଉଁ ଚିରାଚରିତ ଇଏ ହେଉଛି, ଏଭଳି କିଛି ନେରେଟିଭ୍ସ, ମୁଁ କହୁଛି ଫାଲ୍ସ ନେରେଟିଭ୍ସ ବନାଉଛନ୍ତି। ନିକଟ ଭବିଷ୍ୟତରେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ସ୍ଥାପନ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତଙ୍କୁ ନେଇକି ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା, କୋଣ ଅନୁକୋଣରେ ଥିବା ସାଧାରଣ ଜନତାଙ୍କର ହିତ ପାଇଁ ସବୁବେଳେ ଭାଜପା ନେତୃତ୍ୱାଧୀନ ସରକାର ସଂକଳ୍ପବଦ୍ଧ ଭାବରେ କାମ କରୁଛି। ତେଣୁ ଆଜି ଆମେ ଯେତେବେଳେ ଦେଖିବା, ଏକ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି 2047 ମସିହା ସୁଦ୍ଧା। ଓଡ଼ିଶା ଏଥିରୁ ବାଦ ଯିବନି। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ମନରୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ଇଏ ପ୍ରତିଷ୍ଠା କରିବ ଓଡ଼ିଶା ପ୍ରଦେଶରେ ସରକାର। ଆମ ଅଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ ଦେବେ।
Okay, thank.
ଜୟପୁରରୁ ମଞ୍ଜିତ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।